ଗର୍ଜିଲେ ଚାଷୀ, ସରକାରକେ ଦେଲେ କଡ଼ା ଚେତାବନୀ। କଲେକ୍ଟର୍ ଅଫିସରେ ହଜାର ହଜାର ଚାଷୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିଖ ଖବର। ଚାଷ କାମେ ବ୍ୟବହାର ହେଉଥିବାର ଲାଇନ୍ ବିଲ୍ ପୁରାପୁରି ଛାଡ଼ ସାଙ୍ଗେ ପ୍ରତ୍ୟେକ ଘରକେ 200 ୟୁନିଟ୍ ଇଲେକ୍ଟ୍ରି ମାହଲିଆ ଦେବାର ଲାଗି ଆଜକା ବରଗଡ଼ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଗୋଟେ ଦାବିପତ୍ର ଜୟ କିଷାନ ଆନ୍ଦୋଳନ ଆଡ଼ୁ ଦିଆଯାଇଛି। ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ଟାଉନ୍ ଭିତରେ ଗୋଟେ ବିରାଟ ର୍ୟାଲି କରି କଲେକ୍ଟର ଅଫିସକେ ପହଞ୍ଚିଥିଲେ ଆର୍ ଟାଟା କମ୍ପାନୀ ବିରୋଧରେ ଗର୍ଜିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇହାଦେ ଯେନ୍ ପ୍ରକାରେ ଟାଟା କମ୍ପାନୀ ଚାଷୀମାନଙ୍କୁ ଆର୍ ଲୋକମାନଙ୍କୁ ଶୋଷଣ କରୁଛେ, ତାର ଉପରେ ସଭେ ଅସନ୍ତୋଷ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 7 ଦଫା ଦାବି ପତ୍ର ପ୍ରଦାନ କରାଯାଇଥିଲା। ସରକାର ଚାଷ କାମରେ ବ୍ୟବହାର ହେଉଥିବାର ବିଲ୍କେ ପୁରା ଛାଡ଼ କରୁନ୍, ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରି ମାହଲିଆ ଦିଆଯାଉ, ବାକି ରହିଥିବାର ବିଲ୍ ସରକାର ବହନ କରୁନ୍, ଇଲେକ୍ଟ୍ରିକ୍ କ୍ଷେତ୍ରରେ ଘରୋଇକରଣ ପ୍ରକ୍ରିୟା ବନ୍ଦ କରି କରି ଆଗର ଭଳିଆ ସରକାର ନିଜେ ଇତାର ଦାୟିତ୍ୱ ବହନ କରୁନ୍, କେନ୍ସି ବି ପରିସ୍ଥିତିରେ ଫସଲ ଥିବାର ସମୟାନେ ବିଜଲି ବା ଇଲେକ୍ଟ୍ରି କଟା ନାଇଁ ଯାଉ, ଲୋ ଭୋଲ୍ଟେଜ୍ ପାୱାର କଟ୍ ବନ୍ଦ କରାଯାଉ ଆର୍ ଟ୍ରାନ୍ସଫର୍ମର ଅଚଳ ହେଲେ 24 ଘଣ୍ଟା ଭିତରେ ନୂଆ ଟ୍ରାନ୍ସଫର୍ମର ଲଗାବାର ବ୍ୟବସ୍ଥା କରାଯାଉ, ପଇସା ଦିଆ ହେଇଥିବାର 9823ଟା ଗଭୀର ନଳକୂପ ଶୀଘ୍ର ଖନନ କରାଯାଉ। ଏନ୍ତା ପ୍ରକାରେ 7ଟା ଦାବିକେ ନେଇକରି ଆଜକା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏସବୁ ଦାବି ଉପରେ ଗମ୍ଭୀରତାର ସହିତ ଚିନ୍ତା କରିକରି ଯଥାଶୀଘ୍ର ଯଦି ବିହିତ ପଦକ୍ଷେପ ସରକାର ନାଇଁ ନେବେ, ତାହେଲେ ଆଗାମୀ ଦିନରେ ଯେନ୍ ପରିସ୍ଥିତି ସୃଷ୍ଟି ହେବା, ଯେନ୍ ଆନ୍ଦୋଳନ ସୃଷ୍ଟି ହେବା, ତାର ଲାଗି ସରକାର ଦାୟୀ ରହିବେ ବୋଲି ଜୟ କିଷାନ ଆନ୍ଦୋଳନର କର୍ମକର୍ତ୍ତାମାନେ କହିଛନ୍। ଆସୁନ୍ ଶୁଣମା ପ୍ରତିକ୍ରିୟା।
ମୋର୍ ନାଁ ବାଲକିଶୋର ଛତର ଆଉ ଜୟ କିଷାନ ଆନ୍ଦୋଳନର ଗୋଟେ ସକ୍ରିୟ ସଭ୍ୟ।
କାଣା କହିବେ, ଆଜି ଯେନ୍ ଆନ୍ଦୋଳନ, କାଁ ଲାଗି ଆନ୍ଦୋଳନ, କାଣା କାଣା ଦାବି ହେ ରଖିଛନ୍?
ଆଜି ଆନ୍ଦୋଳନଟା ହଉଛେ ଏଇଟା ବିଜଲି କେ ନେଇକରି। ଆପଣ ମାନେ ସବେ ଜାଣିଥିବେ, ଦୀର୍ଘ ଦିନରୁ ଟାଟା କମ୍ପାନୀ ଯେନ୍ ଦିନ ଓଡ଼ିଶା କେ ଆସଲା, ଯେନ୍ ପ୍ରକାରର ଜୁଲୁମ କରୁଛେ ଲୋକଙ୍କର ଉପରେ, ଖାଲି ଚାଷୀ ମାନଙ୍କର ଲାଗି ନାଇଁ, ସମସ୍ତଙ୍କର ପବ୍ଲିକ ନ ଯେନ୍ ପ୍ରକାରର ଜୁଲୁମ କରିକିରି ତାର ଗୁଣ୍ଡା ପଠେଇକରି ଲୋକଙ୍କୁ ଅସୁବିଧା କରୁଛେ ଆଉ ଜବରଦସ୍ତି, ଜୋର ଜବରଦସ୍ତି ଅସୁଲି କରବାର ଲାଗି ଲାଗିଛେ, ସେଥିର ବିରୋଧରେ ଆଜି ଆଉ ଆମର ଡିମାଣ୍ଡ ଅଛି ଯେ ଯେନ୍ ଚାଷୀ କ୍ଷେତ୍ରରେ ଯେତ୍କି ବିଜଲି ବ୍ୟବହାର ହଉଛି, କମ ସେ କମ ଓଡ଼ିଶାର, ଇଣ୍ଡିଆର 7ଟା 8ଟା ଷ୍ଟେଟରେ ଛାଡ଼ ହେଇଛି ବୋଲେ ଆମର ଓଡ଼ିଶାରେ କାଁ କରି ନାଇଁ ହେବା? ଆମେ ତ ଦୁସରା ପ୍ରୋଜେକ୍ଟ ନାଇଁ କହିବାର, ଖାଲି ଚାଷର ଲାଗି ଯେନ୍ ବିଜଲି ଚକଲା ହଉଛେ, ସେଥିର୍ ଲାଗି ସେ ବିଜଲିଟା ଛାଡ଼ କରାଯାଉ, ଚାଷୀକୁ ସୁବିଧା ଦିଆଯାଉ। ନହେଲେ ଯେନ୍ ଜଲକର ଦିଆ ହଉଛେ କେନାଲ ଅଞ୍ଚଳରେ, ଜଲକରରେ ଯେତ୍କି ଟଙ୍କା ତମେ ନଉଛ ଏକଡ଼କ, ସେତ୍କି ଟଙ୍କା ଆମର ନିଅ, ଆମେ ସେଟା ଦାବି ଅଛେ। ବାକି ଯେନ୍ ମାନେ କେନାଲ ଯେନ୍ ଆଡ଼ିକେ ନାଇଁ ଯାଇ ସେ ଜାଗାରେ କରାଯାଉ, ସେଟା ଆମର ଡିମାଣ୍ଡ ହେ।
ମୁଇଁ ଲକ୍ଷ୍ମଣ ସୁନା, ଜୟ କିଷାନ ଆନ୍ଦୋଳନର କର୍ମୀ। ଆଜ ଯେନ୍ ଆନ୍ଦୋଳନ ଚାଲିଛେ, କଲେକ୍ଟର୍ ଅଫିସ ଯେନ୍ ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛେ, ଏଟା ଟାଟା ପାୱାର ଇଲେକ୍ଟ୍ରିକ କମ୍ପାନୀର ବିରୋଧରେ। ଖାଲି ଜିଲ୍ଲା ନୁହେଁ, ସାରା ରାଜ୍ୟନୁ ଯେନ୍ ରକମର ଗୋଟେ ଗୁଣ୍ଡାଗିରି ଚଲେଇଛେ ଟାଟା ପାୱାର କମ୍ପାନୀ, ତାର ପ୍ରତିବାଦ ସବୁ ଜାଗାରେ ହଉଛେ। ଆଉ ଏଥିର୍ଲାଗି ବହୁତ ଦିନ ପ୍ରସ୍ତୁତି କରାହେଇଛେ। ଆର୍ ବରଗଡ଼ ଜିଲ୍ଲାର ବହୁତ ବ୍ଲକ ମାନଙ୍କୁ ର୍ୟାଲି ମାନେ କରାହେଇଛେ, କାର୍ଯ୍ୟକ୍ରମ କରାହେଇଛେ। ଆରୁ ସବୁ ଲୋକମାନେ ଅସନ୍ତୋଷ ଅଛନ୍ ଟାଟା ପାୱାର କେ ନେଇକରି। ଆରୁ ଓଡ଼ିଶା ସରକାର ଟାଟା ପାୱାର କେ ଆନିକରି ଗୁଣ୍ଡାଗିରି କରବାର୍ ଲାଗି ତାହାକେ ଗୋଟେ ସାର୍ଟିଫିକେଟ ଦେଇ ନେଇଛେ। ଆର୍ ସେଥିର୍ ଲାଗି ଲୋକମାନଙ୍କର ଯେତେବେଲେ ସହେବାର ସୀମାଟା ଡେଗିଗଲା, ଟାଟା ପାୱାର କେ ବିରୋଧ କରିକିରି ସବୁବେଲେ କାର୍ଯ୍ୟକ୍ରମ ମାନେ କରୁଛନ୍। ଆର୍ ଯେନ୍ ରକମେ ବିଲ୍ ଅସୁଲ କରୁଛନ୍, ସେଟା କେନ୍ସି ଲୋକ ବି ଦେଇ ନା ପାରନ୍। ତାରପରେ ଚାଷ ବାସ ଯେନ୍ ମାନେ ବୋରିଂ କୁଡ଼ିକରି ଚାଷ କରୁଛନ୍, କେତନି କେତେ ବଢ଼େଇ ନେଇଛନ୍ ଆର୍ ସେଟା ଲୋକ ଦେଇ ନା ପାରବାର୍। ତ ଆମର ଯେନ୍ ଦାବି ହେଲା, ଜୟ କିଷାନ ଆନ୍ଦୋଳନ ତରଫରୁ ଯେନ୍ ଆନ୍ଦୋଳନ ଚାଲିଛେ, କୃଷି କ୍ଷେତ୍ର ନ ଯେନ୍ ପାଏନ୍ ବ୍ୟବହାର ହଉଛେ, ଯେନ୍ ବୋରିଂର ପାଏନ୍ ବ୍ୟବହାର ହଉଛେ ଇଲେକ୍ଟ୍ରିକ ମାଧ୍ୟମ ନ, ସେ ବିଲଟା ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଉ। ତାରପରେ ପ୍ରତି ପରିବାରକେ 200 ୟୁନିଟ୍ ବିଜଲି ପୁରା ସମ୍ପୂର୍ଣ୍ଣ ମାଗଣା କରାଯାଉ। ତାରପରେ ଇ କମ୍ପାନୀ କେ ଦରକାର ନାଇଁନ, ସରକାର ଆଗ ଯେନ୍ତା ନିଜେ ଦାୟିତ୍ୱ ନେଇଥିଲା, ରାଜ୍ୟ ସରକାର ସେ ନିଜେ ଦାୟିତ୍ୱ ନଉ, ଆର୍ କମ୍ପାନୀ ଆମକୁ ଦରକାର ନାଇଁନ। ଆରୁ ଯେନ୍ଟା ଲୋକକୁ ସୁହାବା, ଯେନ୍ତା ଦେଇପାରିବେ, ସେନ୍ତା ଗୁଟେ ମାନେ ଆର୍ଥିକ ବୋଝଟେ ଦେଲେ ଲୋକମାନେ ଠିକ ହିସାବେ ଦେଇପାରବେ। ସେଥିର୍ ଲାଗି କମ ସେ କମ 5000 ଲୋକ ଉପରେ ଏଇଟା ଶୋଭାଯାତ୍ରା କରିକରି ବରଗଡ଼ କଲେକ୍ଟର ଅଫିସ ନ ବିକ୍ଷୋଭ କରାଯାଇଛେ। ଆର୍ ଇ ଆନ୍ଦୋଳନଟା ନିଶ୍ଚିତ ଭାବେ ସଫଳ ହେଇଛେ। ଇ ଦାବିଟା କଲେକ୍ଟର ମାଧ୍ୟମନୁ ରାଜ୍ୟ ସରକାରକେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିକେ ଇ ଦାବି ପଠାଯିବା, ଯେନ୍ତା ଇ ଦାବି ଆମର ସଫଳ ହେଇପାରବା।